ଶିବା।
ଆଜ୍ଞା।
ଏବେ ମତେ କହ, ତୋର କଣ ସତକୁ ସତ ଆଉ କୋଉ ଝିଅ ସହିତ ଚକ୍କର ଚାଲିଛି?
ନାଇଁ ଜେଜେ ଠାକୁର।
ଦେଖ ଶିବା, ମତେ ସତ ସତ ସବୁ କଥା କହ। ତୁ ଭଲ ଭାବରେ ଜାଣିଛୁ ମୁଁ ମିଛ ଶୁଣିବାକୁ ପସନ୍ଦ କରେନି।
ନାଇଁ ଜେଜେ ଠାକୁର, ମୁଁ ଆପଣଙ୍କୁ ସତ କଥା କହୁଛି, ମୋର କୌଣସି ବି ଝିଅ ସହିତ କିଛି ବି ଚକ୍କର ଚାଲିନି।
ଠିକ ଅଛି, ଏମିତି ହୁଏ। ପୁରୁଷ ପିଲା ଚାହିଁଲେ ଯାହା କିଛି ବି କରିଦେଇପାରିବ, କିନ୍ତୁ ନାରୀକୁ ନିଜର ମର୍ଯ୍ୟାଦା ଭୁଲିଯିବା ଉଚିତ ନୁହେଁ।
ପ୍ରଣାମ ଜମିଦାର ବାବୁ, ମୋତେ ମହାପାତ୍ର ବାବୁ ପଠେଇଥିଲେ, ଏ ୱିଲ୍ଟି ଆପଣ ଚେକ୍ କରିବାକୁ ମଗେଇଥିଲେ।
ୱିଲ୍ଟା ତ? ଠିକ ଅଛି, ଯା।
ତମେ will paper ବନେଇଛ? ଏତେ ଜଲ୍ଦି ଏସବୁ କରିବା କ'ଣ ଦରକାର ଥିଲା?
ଜ୍ୟୋତିକା, ମୋତେ ୱିଲ୍ଟା ବହୁତ ଶୀଘ୍ର ବନେଇବାର ଥିଲା, କାରଣ ମୋ ବଂଶର ଉତ୍ତରାଧିକାରୀ ଜନ୍ମ ହେବା ମାତ୍ରେ ହିଁ ମୁଁ ୱିଲ୍ଟାକୁ ଘୋଷଣା କରିବି। ମୁଁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ବି ମୋ ପାଖେ ଅଛି, ଏପରିକି ଯେତିକି ଗଚ୍ଛିତ ଟଙ୍କା ବି ଅଛି, ତାର 80 ଭାଗ ମୁଁ ମୋ ଉତ୍ତରାଧିକାରୀ ନାଁରେ କରିଦେଲି। ଏଇଟା ହିଁ ଘୋଷଣା ହେବ।
ପୂଜା, ଏଥର ଶିବ ଉପରେ ଥିବା ସବୁ ସନ୍ଦେହ ତୋର ଦୂର ହେଲା ତ? ତୁ ଖୁସିରେ ଅଛୁ ତ? ଦେଖ, ତୁ ଖୁସିରେ ରହିଲେ ଆମେ ସମସ୍ତେ ଖୁସି। ତୁ ଗୋଟେ କାମ କର, ତୁ ଆଉ ଥରେ ଯାଇ ମହାଦେବଙ୍କ ପାଖରେ ପୂଜା ଦେଇ ଆସ, ଦେଖିବୁ ଭଗବାନ ତୋର ସବୁ ମଙ୍ଗଳ କରିବେ।
ଆଜ୍ଞା।
ଶିବା।
ଆଜ୍ଞା ଜେଜେ ଠାକୁର।
ନୂଆବୋଉକୁ ମହାଦେବ ମନ୍ଦିରକୁ ନେଇକି ଯା, କାରଣ ତମେ ଦୁଇ ଜଣ ପୂଜା ସମୟରେ ସେଠି ନଥିଲ। ମହାଦେବ ଟିକେ ମନ୍ଦିର ଯାଇକି ଭୋଳା ବାବାଙ୍କୁ ମୁଣ୍ଡିଆ ମାରିକି ଆସିବ।
ଆଜ୍ଞା ଜେଜେ ଠାକୁର।
ଯା। ଆରେ ହଁ, ନୂଆବୋହୂ, ଗୋଟେ କଥା ମନେ ରଖିବୁ, ତୋ ପେଟରେ ପଡ଼ୁଥିବା ଛୁଆ ଯେମିତି ନିରାପଦ ଆଉ ସୁସ୍ଥ ରହେ, କାରଣ ଶିବାର 25ତମ ଜନ୍ମଦିନ ହେବା ପୂର୍ବରୁ ମୋ ଉତ୍ତରାଧିକାରୀ ମୋ କୋଳରେ ଖେଳୁଥିବା ଦରକାର।
ଆରେ ଆରେ, ତୁ ଏ କ'ଣ କରୁଛୁ ଅର୍ଜୁ?
ତତେ କିଏ କହିଲା ଏ ପିଆଜ ଆସି କାଟିବା ପାଇଁ? ତୁ କାଲି ଭଗବାନଙ୍କ ଦୟାରୁ କେତେ ବଡ଼ ଆକ୍ସିଡେଣ୍ଟରୁ ଫେରି ଆସିଛୁ। ତୋ ମୁଣ୍ଡରେ ପଟି ବନ୍ଧା ହେଇଛି, ତୋ ହାତରେ ବ୍ୟାଣ୍ଡେଜ୍ ଲାଗିଛି, ତୁ ଏ ଅବସ୍ଥାରେ ଖଟରୁ ଓହ୍ଲେଇ ଆସି ରୋଷେଇ ଘରେ କାମ କରିବାରେ ଲାଗିଗଲୁଣି। ତୁ କ'ଣ ଭାବିଲୁ? ନାଇଁ ନାଇଁ, ତୁ କ'ଣ ଭାବିଲୁ ମୁଁ ମରିଗଲିଣି?
ମା, ଆପଣ ଏମିତି କ'ଣ କହୁଛନ୍ତି? ବାସ୍ ଆପଣ ଏକୁଟିଆ ସବୁ କାମ କରିବେ ବୋଲି ସେଥିଲାଗି ମୁଁ ଭାବିଲି କି କିଛି ସାହାଯ୍ୟ କରିଦେବା ପାଇଁ। ଆପଣ ଏମିତି କ'ଣ କହୁଛନ୍ତି ମା?
ତୁ ଏତେ କଥା କିଛି ଭାବନି, ତୁ ଖାଲି ମୋ କଥା ମାନ, ତୁ ଏଠୁ ଯା।
ମା ନାଇଁ ମା, ଘରର କିଛି କାମ ନ କରିକି ବସି ବସି ମୋତେ ଆଦୌ ବି ଭଲ ଲାଗୁନି, ଇରିଟେଟ୍ ଲାଗୁଛି। ମା ଶୁଣନ୍ତୁ, ଆପଣ ମୋତେ କିଛି କାମ କରିବାକୁ ଦିଅନ୍ତୁ। ହଁ, ଆପଣ ଏତେ ସବୁ କାମ କରିବା ଦରକାର ନାହିଁ। ଏସବୁ ଦେଖିଲେ ମୋତେ ସହି ହେଉନି ଟୋଟାଲ୍ ବି।
ମୋ ମାଟାର କେତେ ବୁଦ୍ଧି! ଭଗବାନ ସାରା ସଂସାର ଯାକ ଲୋକର ଚିନ୍ତା କରିବା ପାଇଁ ତୋ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି, କିନ୍ତୁ ନିଜ କଥା ଭାବିବା ପାଇଁ ଏତିକି ଟିକେ ବି ବୁଦ୍ଧି ଦେଇନାହାନ୍ତି। ମୋ ମାଟା ପରା, ତୁ ନିଜ କଥା ତ ଟିକେ ଭାବ। ଆରେ ମତେ ତ କେତେବେଳେ କେତେବେଳେ ଟିକେ ସୁଯୋଗ ଦେ ଯେ ମୁଁ ତୋର ସେବା କରିବି ଆଉ ତୁ ଆରାମ କରିବୁ।
ମା, ମୁଁ ଏଇଠି ଆରାମ କରୁଛି, ମୁଁ ଏଇଠି ବହୁତ ଖୁସି ଅଛି। ଆଉ ସବୁଠୁ ବଡ଼ କଥା ହେଲା ମୋର ବହୁତ ବଡ଼ ଭାଗ୍ୟ ଯିଏ ମୋତେ ଆପଣଙ୍କ ଭଳିଆ ଶାଶୁ ମିଳିଛନ୍ତି।
ହଁ, ତାହେଲେ ଅସୁବିଧାଟା ଏଇଠି ରହିଛି, ମୁଁ ଏବେ ଠିକ୍ ବୁଝିପାରିଲି। ତୁ ଏପର୍ଯ୍ୟନ୍ତ ମୋତେ ତୋ ଶାଶୁ ବୋଲି ଭାବିଛୁ ନା, ତୋ ମା ନୁହେଁ।
ମା, ମୁଁ ଏମିତି କେତେବେଳେ କହିଲି?
ଯଦି ତୁ ସେ କଥା କହୁନୁ, ଯଦି ତୁ ଏ ଘରକୁ ତୋ ନିଜ ଘର ବୋଲି ଭାବିଛୁ ଆଉ ମୋତେ ତୋ ମା ବୋଲି ଭାବୁଛୁ, ତାହେଲେ ଏ ଅବସ୍ଥାରେ ତୁ ଉଠି ଆସି କେମିତି ରୋଷେଇ ଘରେ କାମ କରୁଛୁ? ତୁ ଯଦି ଏ ଅବସ୍ଥାରେ ତୋ ମା ପାଖରେ ଥାଆନ୍ତୁ, ତାହେଲେ କ'ଣ ତୁ ସେଠି ଉଠି ଆସି କାମ କରିଥାନ୍ତୁ?
ମା, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ କଷ୍ଟ ଦେଲି। I am sorry ମା, I am sorry.
ନା ନା,
ଆଚ୍ଛା ମା, ହଉ, ଏବେ ମୁଁ ଆପଣଙ୍କ କଥା ରଖିଲି। ଏବେ ମୁଁ ଆଉ ଆଦୌ ବି ରୋଷେଇ ଘରକୁ ଆସିବିନି। ଆପଣ ଯେବେ କହିବେ ସେବେ ଆସିବି। ମୋର ହାତ ମୁଣ୍ଡ ଯେତେବେଳେ ଯାଏଁ ନ ଭଲ ହେଇଛି ସେ ପର୍ଯ୍ୟନ୍ତ ମୁଁ ରୋଷେଇ ଘରକୁ ଆଦୌ ବି ମାଡ଼ିବିନି।
ସାବାସ, ଏବେ ହେଲା ମୋ ଝିଅ ଭଳି କଥା। ଏବେ ମା ଯାହା ଯାହା କହିବ ମୋ ଝିଅ ତା ସବୁ ମାନିବ।
ବାह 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 ବାह, ବଢ଼ିଆ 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 ବଢ଼ିଆ, ନା ବଢ଼ିଆ ବଢ଼ିଆ। ଶାଶୁ ବୋହୂଙ୍କ ଭିତରେ କେତେ ଭଲ ପାଇବା! ନାଇଁ ନାଇଁ, ସତରେ ବଢ଼ିଆ ବଢ଼ିଆ। ବୁଝିଲ ମା, ବିଶ୍ୱାସ କର, ତମ ଶାଶୁ ବୋହୂଙ୍କ ଭଳିଆ ଭଲ ପାଇବା ଯେ ସାରା ଦୁନିଆରେ ହେଇଗଲା ନା, ଏ ଦୁନିଆଟା ପୁରା ରାମରାଜ୍ୟ ହେଇଯିବ। ହଁ, ପୁରା ରାମରାଜ୍ୟ। ବୁଝିଲ ମା, ତମ ଦି ଜଣଙ୍କୁ ଦେଖିଲେ ପୁରା ଲାଗୁଛି ତମ ଦି ଜଣ ରିଅଲ ମା ଝିଅ। ଶାଶୁ ବୋହୂ ବୋଲି ଜମା ଲାଗୁନି, ଜମା ନାହିଁ। ହଁ, ମୁଁ ତ ଏଇ ଘରର ଜୋଇଁ ପୁଅ। ଆଉ ମା, ମୋ ଝିଅ ପାଖରୁ ଯଦି ଟିକେ ଫୁର୍ସତ ମିଳିଲା, ତମର ନାଇଁ ଜୋଇଁ ନୁହଁ, ତମର ପୁଅ ପାଇଁ ଟିକେ ଚା ବନେଇଦବ, ଟିକେ ଗୋଟେ କପ୍।
ହଁ, ମୁଁ ତମ ଦି ଜଣଙ୍କ ପାଇଁ ଏବେ ସାଙ୍ଗେ ସାଙ୍ଗେ ଚାହା ବନଉଛି। ଅକ୍ଷୟ, ତୁ ଟିକେ ଅର୍ଚୁକୁ ତା ରୁମକୁ ନେଇକି ଯା।
ହଁ, ମୁଁ ନେଇକି ଯିବି, ଚାଲ।
ତୁ ନେଇକି ଯିବୁ?
ଆଜ୍ଞା ଆଜ୍ଞା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମାତେ। ଚାଲନ୍ତୁ ମ୍ୟାଡ଼ାମ, ଉପରୁ ଅର୍ଡ଼ର ମିଳିଲାଣି ଯେତେବେଳେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସହି ସଲାମତ। ଆସ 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 ଆସ।
ସେ ଛୁଆ ତୋର ନୁହେଁ, ସେ ହଉଛି ବଳିୟାର ସିଂ ଖାନଦାନର, ସେ ମୋର ଉତ୍ତରାଧିକାରୀ। ତା ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ନୁହେଁ, ଏପରିକି ତୋର ବି ନୁହେଁ। ମୋ ବଂଶର ଉତ୍ତରାଧିକାରୀ ଉପରେ କିଛି ବି ଯଦି ଆଞ୍ଚ ଆସେ, ମୁଁ ତତେ ଜୀବନରୁ ମାରିଦେବି କହୁଛି, ଜୀବନରୁ ମାରିଦେବି।
ମୁଁ ଛାଡ଼ିଲେ ତମେ ପଡ଼ିଯିବ।
ମାନେ ମୁଁ ତମକୁ କହିଲି ନା ମୋତେ ତଳକୁ ଛାଡ଼।
ଆରେ ମୁଁ ସେଇଆ କହୁଛି, ମୁଁ ଛାଡ଼ିଲେ ତମେ ପଡ଼ିଯିବ।
ଏଇ ବେଶୀ ଡ୍ରାମା କରୁଛ, କହିଲି ନା ଛାଡ଼ ମୋତେ, ତଳେ ଛିଡ଼ା କର ମୋତେ।
ରୋ ରୋ ରୋ, ଓହ୍ଲଉଛି ତମେ। ଆର ଜନ୍ମରେ ମୋ ମା ଥିଲ ନା କଣ? କାଟୁଛି, ରୋ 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 ରୋ। ହୋ, କେଡ଼େ ଜୋରେ କାନଟାକୁ ମୋଡ଼ିଲ ମ।
ବେଶୀ ଡ୍ରାମା କରନି, ଏତେ ଜୋରସେ ବି ମୁଁ ତମ କାନ ମୋଡ଼ିନି। ତମକୁ ତ ସେତେବେଳୁ କହୁଛି ମୋତେ ତଳକୁ ଛାଡ଼ ନା, ତମେ କାହିଁ ଛାଡ଼ିବ?
ମୁଁ ଜାଣି ଶୁଣିକି ତମକୁ ଲାଗୁଥିଲି, କାହିଁ କହିଲ? ତଳେ ଯେମିତିଆ ପରିସ୍ଥିତି ହେଲା, ଜେଜେ ଠାକୁର ଯୋଉ ଭଳିଆ ତମକୁ ଗାଳି ଦେଲେ, ମୁଁ ତମକୁ ସେ ଭିତରୁ ବାହାର କରିବାକୁ ଚାହୁଁଥିଲି। ଓହୋ,
କିନ୍ତୁ ଡେଭିଡ, ଛୁଆକୁ ହରେଇବା ଡରରେ ଜେଜେ ଠାକୁର ଆଜି ମୋ ଉପରେ କେତେ ଜୋରସେ ରାଗିଗଲେ। ଆଉ ଯେତେବେଳେ ସେ ଜାଣିବେ ମୁଁ ପ୍ରେଗନେଣ୍ଟ ନାହିଁ, ଆଉ ସେ ଯୋଉ ଉତ୍ତରାଧିକାରୀ ପାଇବା ପାଇଁ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଛନ୍ତି, ତାଙ୍କ ସ୍ୱପ୍ନ ଯେତେବେଳେ ଭାଙ୍ଗିଯିବ ସେତେବେଳେ ସେ କ'ଣ କରିବେ?
ହଁ ହଁ, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଝାନ୍ସୀ ରାଣୀ, ତମେ ବିଲକୁଲ ବ୍ୟସ୍ତ ହୁଅନି। ଆମେ ଦି ଜଣ ମିଶି କିଛି ବି ଗୋଟେ ପିଲାନେ କରିବା, ହେଲା? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶୁଣ, ସବୁ କିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।
ଯୋଉ ପାୱାର ଆଉ ପ୍ରପର୍ଟି ପାଇଁ ମୋ ଆସୁର ବାହାଘର ସେ ଶିବ ସାଙ୍ଗରେ କରିବାକୁ ଚାହୁଁଥିଲି, ସେଇ ପାୱାର ଆଉ ପ୍ରପର୍ଟି ମୋ ହାତରୁ ଚାଲିଯିବାକୁ ବସିଛି। କେମିତି ଚିନ୍ତା କରିପାରିଲ ତମେ ଜମିଦାର ବାବୁ? ତମ ପ୍ରପର୍ଟିରୁ 80 ଭାଗ ତମର ସେ ଉତ୍ତରାଧିକାରୀକି ଦେଇଦେବ ବୋଲି, ଯିଏ ପୁଣି ତା ମା ଗର୍ଭରୁ ଏ ଦୁନିଆକୁ ବି ଆସେନି। ନାଇଁ ଜମିଦାର ବାବୁ, ନାଇଁ, ଏତେ ବଡ଼ ସମ୍ପତ୍ତିକୁ ମୁଁ ମୋ ହାତରୁ ଖସିଯିବାକୁ ଦେବିନି। ବଳିୟାର ସିଂ ବଂଶର ସବୁ ପ୍ରପର୍ଟି ଉପରେ ଅଧିକାର କେବଳ ମୋର, ମୁଁ ହିଁ ପାଇବି ସେଟାକୁ। ଆଉ ସେଇଥିପାଇଁ ନା ସେ ପୂଜାକୁ ମୁଁ ସୁଯୋଗ ଦେବି, ନା ତା ଗର୍ଭରେ ବଢୁଥିବା ସେ ଉତ୍ତରାଧିକାରୀକୁ ଏ ଦୁନିଆକୁ ଆସିବାକୁ ଦେବି। ମୂଳୁ ମାରିଲେ ଯିବ ସରି ଜମିଦାର ବାବୁ, ସେ ପୂଜାକୁ ମୁଁ ମାରିବି।
ରାଧେ ମା, ରାଧେ ମା,
ହେଲା ହେଲା, ଉଠ।
ରାଧେ ମା, ଆପଣ ବହୁତ ଦିନ ପରେ ଆଜି ମୋତେ ଦର୍ଶନ ଦେଲେ। ଆଜି ମୋ ଜୀବନ ଧନ୍ୟ ହେଇଗଲା। କୁହନ୍ତୁ ରାଧେ ମା, କାହିଁକି ମୋତେ ଦର୍ଶନ ଦେଉନଥିଲେ? ମୁଁ କ'ଣ ଭୁଲ କରିଥିଲି? କୁହନ୍ତୁ ରାଧେ ମା, କୁହନ୍ତୁ।
ସୁଦର୍ଶନ, ତୁ ତ ନିଜକୁ ମୋର ବହୁତ ବଡ଼ ଭକ୍ତ ମାନୁଛୁ ନା?
କେବଳ ମାନୁନି ରାଧେ ମା, ମୁଁ ସତକୁ ସତ ଆପଣଙ୍କ ବହୁତ ବଡ଼ ଭକ୍ତ, ବହୁତ ବଡ଼। ରାଧେ ରାଧେ।
କେମିତି ପ୍ରମାଣ ପାଇବି?
ଆପଣ ଯାହା କହିବେ ମୁଁ ସେଇଆ ହିଁ କରିବି। ଯଦି ଆପଣ କହିବେ ମୁଁ ମୋ ଜୀବନ ବି ଦେଇଦେବି।
ତୋ ଜୀବନ ମତେ ଦରକାର ନାହିଁ, ତତେ ଆଉ କାହାର ଜୀବନ ନେବାକୁ ପଡ଼ିବ। ପାରିବୁ?
କୁହନ୍ତୁ ରାଧେ ମା, ଆପଣଙ୍କର ଗୋଟେ ଇଶାରାରେ ଆପଣ ଯାହାକୁ କହିବେ ମୁଁ ତାର ଜୀବନ ନେଇଯିବି। ଖାଲି ଆପଣ ମୋତେ ଆଦେଶ ଦେଇ ଦେଖନ୍ତୁ।
କେହି ଜଣେ ତୋ ରାଧେ ମା ସହିତ ବହୁତ ବଡ଼ ଅନ୍ୟାୟ କରିଛି, ଆଉ ଏତେ ବଡ଼ ଅନ୍ୟାୟ ଯେ ତାର ସଜ୍ଜା କେବଳ ମୃତ୍ୟୁଦଣ୍ଡ। ଆଉ ମୁଁ ଚାହୁଁଛି ମୋର ସବୁଠୁ ବଡ଼ ଭକ୍ତ ତାକୁ ଏ ଶାସ୍ତି ଦଉ।
ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁନି ରାଧେ ମା। ଆପଣ ଯେଉଁ ମୁହୂର୍ତ୍ତରେ କହିବେ ସେଇ ମୁହୂର୍ତ୍ତରେ ତାକୁ ଏଇ ଦୁନିଆରୁ ମୁଁ ବିଦା କରିଦେବି।
ଏ କାମ ତତେ ଆଜି ହିଁ କରିବାକୁ ପଡ଼ିବ। ଶୁଣ, ତୋ ମୋବାଇଲକୁ ମୁଁ ତା ଫଟୋ ପଠେଇଦେବି, କିନ୍ତୁ ମନେ ରଖ, କୌଣସି ପରିସ୍ଥିତିରେ ବି ସିଏ ଯେମିତି ବଞ୍ଚି ନଯାଏ।
ସେଇଆ ହିଁ ହେବ ରାଧେ ମା। ମୁଁ ତାକୁ ମାରି ସାରିଲା ପରେ ହିଁ ଆପଣଙ୍କୁ କଲ୍ କରିବି।
ଡେଭିଡ, ମୁଁ ଜାଣିଛି ତମେ ଭଗବାନଙ୍କ ଉପରେ ବିଶ୍ୱାସ କରନି, ସେଥିପାଇଁ ତମେ ମନ୍ଦିର ଭିତରକୁ ଯିବା ପାଇଁ ବି ଚାହୁଁନଥିବ। ଚିନ୍ତା କରନି, ମୁଁ ତମକୁ ମନ୍ଦିର ଭିତରକୁ ଯିବା ପାଇଁ ବାଧ୍ୟ କରିବିନି। ତମେ ଏଇଠି ଥାଅ, ମୁଁ ଠାକୁର ଦର୍ଶନ କରି ପୂଜା କରି ଆସୁଛି। ଠିକ ଅଛି?
ଠିକ ଅଛି।
ରାଘବ, କାଳୁ, ଦେଖିଲ ସେଇ ଝିଅ କିଏ? ରାଧେମା ଯୋଉ ଝିଅର ଫଟୋ ପଠେଇଥିଲେ, ଇଏ ହେଲା ସେଇ ଝିଅ। ଚାଲ ଭାଇ, ତାକୁ ଆଜି ଖତମ କରିବା, ଚାଲ। ରାଧେ ରାଧେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव।
ଭାଇ, ଆଉ ଅପେକ୍ଷା କରିବା କ'ଣ ପାଇଁ?
ହଁ ଭାଇ, ତୋତେ ମାରିବାଟା ଫାଇନାଲ, ଆଉ ଅପେକ୍ଷା କରି ଲାଭ କ'ଣ?
ଏଇ ଟାଇମରେ ତ ସୁବର୍ଣ୍ଣ ସୁଯୋଗ ଅଛି, ଆଖପାଖରେ କେହି ନାହାନ୍ତି, ଏଇ ଟାଇମରେ ଖତମ କରିଦେବା।
ଚୁପ୍। ତୁ ରାଧେ ମାର ଭକ୍ତଟି? କେବେ ଶୁଣିଛୁ ମନ୍ଦିରରେ କାହାକୁ ମାରିବାର? ଦେଖ ଦେଖ, ସେ ସେଇଠି ପୂଜା କରୁଛି।
ତାହେଲେ କ'ଣ କରିବା ଭାଇ?
ଏବେ ନୁହଁ, ଆଗେ ପୂଜା ସରୁ, ତାପରେ। ରାଧେ ରାଧେ।
ରାଧେ ରାଧେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्।
ହେ ଶିବଶଙ୍କର, ହେ ଭୋଳାନାଥ, ମୋ ପରିବାର ଲୋକଙ୍କ ଉପରେ ଆପଣଙ୍କ ଶୁଭ ଦୃଷ୍ଟି ଏମିତି ସବୁବେଳେ ଥାଉ। ଆମ ପରିବାର ସମସ୍ତେ ସବୁବେଳେ ଏମିତି ଏକାଠି ରହୁ, ସମସ୍ତେ ଖୁସିରେ ରହୁ। ଆଉ ମୋତେ ଆଉ ଡେଭିଲଙ୍କୁ ପ୍ଲିଜ୍ ଏମିତି ଗୋଟେ ବାଟ ଦେଖାନ୍ତୁ ଯେଉଁଥିରେ ଆମେ ସେ ପ୍ରେଗନେନ୍ସିର ମିଛରୁ ବାହାରି ପାରିବୁ। ସବୁକିଛି ଯେମିତି ପୂର୍ବ ଭଳି ଠିକ୍ ହେଇଯିବ, ଆମକୁ ଠିକ୍ ବାଟ ଦେଖାନ୍ତୁ।
ଝିଅ ଆମର ନୂଆବୋହୂ